ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଉରକେଲା ପୋଲିସକୁ ବଡ଼ ସଫଳତା। ରାଉରକେଲା ଉଦିତନଗର ଏସ୍ପି କାର୍ଯ୍ୟାଳୟରେ ଡିଆଇଜି କବିତା ଜଲାଲଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଉରକେଲା ପୋଲିସ ମାଓ କାଡର ମହେନ୍ଦ୍ରର ଚମ୍ପିଆକୁ ବିଶ୍ରା ଅଞ୍ଚଳରୁ ଗିରଫ କରିବା ସମେତ ତାଙ୍କ ପାଖରୁ ଗୋଟିଏ ବନ୍ଧୁକ ଓ ଦୁଇଟି ମେଗାଜିନ୍ ଜବତ ହୋଇଛି। ପୋଲିସ ବିଶ୍ରା, ନୂଆଗାଁ, ରାଇବଗା ବିଭିନ୍ନ ଅଞ୍ଚଳରେ ଅପରାଧ କାଣ୍ଡ ଘଟାଉଥିଲା। ମାଓ ସଂଗଠନର ମୁଖିଆ ଦିନେଶ ଗୋପର ଅଧୀନରେ ରହି ଅନେକ ଅପରାଧ କରିଆସୁଥିଲା। ପୂର୍ବରୁ ମଧ୍ୟ ଅନେକ ଥାନାରେ ବିଭିନ୍ନ ଅପରାଧ ମାମଲାରେ ଜଡ଼ିତ ଥିବାରୁ ଡିଆଇଜି କବିତା ଜଲାଲ ସୂଚନା ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।